ଆସନ୍ତୁ ନଗରବଧୂ ଆମ୍ରପାଲିର ଦ୍ୱିତୀୟ ଭାଗ ଶୁଣିବା। ବିବାହ ମଣ୍ଡପରେ ବରବଧୂ। ପରିବେଶକୁ ମୁଖରିତ କରିଛି ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି। ଆମ୍ରପାଲିଙ୍କ ସିନ୍ଥିରେ ସିନ୍ଦୁର ଭରିବାକୁ ଯାଉଛନ୍ତି ପୁଷ୍ପକୁମାର। ବନ୍ଧୁ ପରିଜନ ପୁଷ୍ପ ଦୁର୍ବାଦଳ ବିଞ୍ଚି ଦେଉଛନ୍ତି ଉଭୟଙ୍କ ଉପରେ। ପ୍ରତ୍ୟେକଙ୍କ ମନରେ ଆନନ୍ଦର ଲହରୀ। ଏପରି ସମୟରେ ବୈଶାଳୀ ରାଜା ମନୁଦେବଙ୍କର ସୈନ୍ୟ ସାମନ୍ତଙ୍କ ସହ ଆବିର୍ଭାବ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ସେ ପ୍ରବଳ ବେଗରେ ଉନ୍ମୁକ୍ତ ଅସି ହସ୍ତରେ ଧରି ମାଡ଼ି ଆସିଲେ ମଣ୍ଡପ ଦିଗକୁ। ଆତଙ୍କିତ ସମସ୍ତେ। ପୁଷ୍ପକୁମାରଙ୍କର ସିନ୍ଦୁରମୁଖା ହସ୍ତଟି ସେଇଠି ଅଟକିଗଲା ଭୟରେ। ତଡ଼ିତ୍ ବେଗରେ ମନୁଦେବଙ୍କର ତରବାରୀ ପୁଷ୍ପକୁମାରଙ୍କର ଶରୀରରୁ ମସ୍ତକକୁ ଅଲଗା କରି ଭୂପତିତ କଲା। ରୁଧିରର ବନ୍ୟା ମଣ୍ଡପରେ। କେହି କିଛି ବୁଝିବା ଜାଣିବା ପୂର୍ବରୁ ଏହି ବିଭତ୍ସ ଘଟଣାଟି ଘଟିସାରିଥିଲା। କ୍ରନ୍ଦନର ରୋଳ ପରିବେଶକୁ କରୁଣ କରି ତୋଳିଲା। କିଛି ଭୟାତୁର କଣ୍ଠରୁ ଶବ୍ଦ ବାହାରକୁ ଆସିପାରୁନଥାଏ। କିଶୋରୀ ଆମ୍ରପାଲି କିଛି ବୁଝିପାରୁନଥାଏ ଅଚାନକ ତା ସବୁ କ'ଣ ସବୁ ଘଟିଗଲା। ତାର ପ୍ରଥମ ପ୍ରେମ, ତା ଜୀବନର ପ୍ରଥମ ଖୁସି ଉଜୁଡ଼ି ସାରିଥିଲା। ଡେଙ୍ଗୁରା ପିଟାଇ ଘୋଷଣା କରିଦିଆଗଲା ଯେ ଆଗାମୀକାଲି ବୈଶାଳୀର ଦରବାରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ଆମ୍ରପାଲି ସମେତ ସମସ୍ତ ଜନତାଙ୍କୁ ସେଠାରେ ଉପସ୍ଥିତ ରହିବା ପାଇଁ ଏକ ପ୍ରକାର ଆଦେଶ ଦିଆଗଲା। ସିଂହାସନରେ ଆସୀନ ରାଜା ମନୁଦେବ, ବିଶାଳ ଜନସମାବେଶ ବୈଶାଳୀର ଦରବାରରେ। ଆମ୍ରପାଲିକୁ ବଧୂ ରୂପେ ପାଇବା ପାଇଁ ଅନେକ ଆଶାୟୀ ଧନିକ, ସାମନ୍ତ ଓ ଛୋଟ ଛୋଟ ଗଣରାଜ୍ୟର ରାଜାମାନଙ୍କ ସହିତ ସାଧାରଣ ଜନତା ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆମ୍ରପାଲିକୁ ସଭାର ମଧ୍ୟସ୍ଥାନକୁ ଅଣାଗଲା। ଝଲସି ଉଠିଲା ସମସ୍ତଙ୍କର ନୟନ ସହ ହୃଦୟ ମଧ୍ୟ। ଏପରି ସୌନ୍ଦର୍ଯ୍ୟ ମର୍ତ୍ତ୍ୟରେ କ'ଣ ସତରେ ସମ୍ଭବ? ସ୍ୱର୍ଗର ସବୁ ଗନ୍ଧର୍ବ କନ୍ୟାଙ୍କର ସୌନ୍ଦର୍ଯ୍ୟର ଶ୍ରେଷ୍ଠ ଅଂଶକୁ ନେଇ ବିଧାତା ଏପରି ରୂପବତୀକୁ ଗଢ଼ିଛନ୍ତି ନିଶ୍ଚୟ। ସେ ଯେ ନିଶ୍ଚୟ କୌଣସି ଉଚ୍ଚକୁଳ ସମ୍ଭୂତା ହୋଇଥିବେ, ଏଥିରେ ସନ୍ଦେହ ନଥିଲା ଅଧିକାଂଶଙ୍କର। ନହେଲେ ଏପରି ରୂପ, ହାୟ, ଏ ରୂପସୀ କାହା ଗଳାରେ ବରଣମାଳ ପକାଇ ତାକୁ ସୌଭାଗ୍ୟମଣ୍ଡିତ କରିବ କେଜାଣି? ଏହିପରି ସମସ୍ତେ ଗୁଣି ହେଉଥିଲେ ମନେ ମନେ। ଗମ୍ଭୀର ମୁଦ୍ରାରେ ନରେଶ। ଆମ୍ରପାଲିର ଅଦ୍ୱିତୀୟ ସୌନ୍ଦର୍ଯ୍ୟକୁ ନେଇ ଝଡ଼ ଉଠିଛି। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ତାର ଗୋଟିଏ ଝଲକ ଦେଖିବା ପାଇଁ ଲାଳାୟିତ। ତାକୁ ପାଇବା ପାଇଁ ମନରେ ଦୁର୍ବାର ବାସନା। ତା ସୌନ୍ଦର୍ଯ୍ୟର ଚର୍ଚ୍ଚା ରାଜ୍ୟ ବାହାରେ ମଧ୍ୟ। ଏପରି ପରିସ୍ଥିତିରେ ଆମ୍ରପାଲି କାହାର ବଧୂ ହେବ, ଏ ଦ୍ୱନ୍ଦ୍ୱର ନିଷ୍ପତ୍ତି ହେବା ପାଇଁ ହିଁ ଆଜିର ସଭା। ଆମ୍ରପାଲି ବିଦୁଷୀ, ରୂପସୀ, ନୃତ୍ୟ ନିପୁଣା, ବୈଶାଳୀର ଆଖିର ତାରା। ତେଣୁ ପୁଷ୍ପକୁମାର ପରି ସାଧାରଣ ଯୁବକ ସହ କିପରି ବା ତାଙ୍କର ବିବାହ ହୋଇପାରିଥାନ୍ତା? ସେଥିପାଇଁ ପୁଷ୍ପକୁମାରଙ୍କର ମୃତ୍ୟୁ ଅନିବାର୍ଯ୍ୟ ହୋଇପଡ଼ିଥିଲା। ସଭାର ମଧ୍ୟସ୍ଥଳରେ ଦଣ୍ଡାୟମାନ ଆମ୍ରପାଲି, ଦୃଷ୍ଟି ଭୂମି ଉପରେ। ନାରୀର ଭାଗ୍ୟ ନିର୍ଦ୍ଧାରଣ କରିବାର ଅଧିକାର ପୁରୁଷକୁ କିଏ ଦେଲା? ସେ ଯଦି ରୂପସୀ, ତେବେ ତାର ଦୋଷ କେଉଁଠି? ନିଜ ପ୍ରିୟ ପୁରୁଷକୁ ପାଇବା ପାଇଁ ସମାଜର ଅନୁମୋଦନର ଆବଶ୍ୟକତା କାହିଁକି? ଯାହାକୁ ସେ ପ୍ରେମ କରେନି, ଯାହାକୁ ଜାଣେନି, ତା ସହ ଜୋର କରି ଗାଈକୁ ଖୁଣ୍ଟରେ ବାନ୍ଧିଦେବା ପରି ନାରୀକୁ କାହିଁକି ଘୋଷରାଯାଏ? କେତେ ପ୍ରଶ୍ନ ଉଠୁଛି ତାଙ୍କ ମନରେ। ପ୍ରତିବାଦ କରିବାର ଅଧିକାର ସମାଜ ତାଙ୍କୁ ଦେଇନି, ନାରୀକୁ ଦେଇନି।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।